Hello everyone, welcome to my channel Kalpana Kitchen. ଆଜି ଯେହେତୁ ବଉଳ ଅମାବାସ୍ୟା, ଚିତଉ ଅମାବାସ୍ୟା, ଆଜି ଚିତଉ ଅମାବାସ୍ୟାରେ ଆଜି ମୁଁ ଚିତଉ ପିଠା ବନେଇକି ଦେଖେଇବି, ପୁରା ଇନଷ୍ଟାଣ୍ଟ।
ତ ପ୍ରଥମେ ବାସୁମତୀ ଚାଉଳକୁ
ତ ମୁଁ ଚାଉଳ ସକାଳୁ ବତୁରେଇକି ରଖିଦେଇଛି।
ନଡ଼ିଆକୁ ମୁଁ ଫାଳେ କୋରିକି ରଖିଛି।
ଗୋଟେ କପ୍ ବଡ଼ କପ୍ ଚାଉଳ ନେଇଛି, ବାସୁମତୀ ଚାଉଳ।
ଆଉ ବାସୁମତୀ ଚାଉଳକୁ
ଏଠି ନଡ଼ିଆକୁ ଏମିତି କୋରିକି ରଖିଦେବେ। ଏବେ ଚାଉଳ ଆଉ ନଡ଼ିଆକୁ ବଟର ବନେଇବା।
ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଯିଏ ମୋ ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ଦେଖିଥାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଜି ରେସିପି କେମିତି ଲାଗୁଛି। ମୁଁ ଏଠି ଚାଉଳ ଗୋଟେ କପ୍ ନେଇଛି ଆଉ ନଡ଼ିଆ ଗୋଟେର ଫାଳେ ନଡ଼ିଆ ମୁଁ କୋରିକି ରଖିଛି। ଗୋଟେ କପ୍ ଚାଉଳରେ ଫାଳେ ନଡ଼ିଆ, ବଡ଼ ନଡ଼ିଆର ଫାଳେ।
ଏବେ ଏଥିରେ ନଡ଼ିଆ ଆଡ଼୍ କରିବା।
ନଡ଼ିଆ ଆଉ ଚାଉଳକୁ ଭଲକି
ମୁଁ ଏଠି ଫାଳେ ନଡ଼ିଆ ନେଇଛି। ଏଇ ବଡ଼ ସାଇଜ୍ର ନଡ଼ିଆ ମୁଁ ନେଇଛି।
ଦେଖନ୍ତୁ, ମୁଁ ଏଇ ଫାଳ ବଡ଼ ନଡ଼ିଆରେ ଫାଳେ ନଡ଼ିଆଟା ମୁଁ ବଡ଼ ଫାଳେ ନଡ଼ିଆଟା ମୁଁ କୋରିକି ରଖିଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ନଡ଼ିଆ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ବଟର ରେଡ଼ି ହେଇଗଲା।
ହେଇଗଲା।
ଏବେ ତାକୁ ଗୋଟେ ବାଉଲରେ
ଏବେ ଆଣକୁ ଏମିତି ଫେଣ୍ଟୁଥିବା। ଆଣକୁ ଯେତେ ଫେଣ୍ଟିବେ, ପିଠା ଆମର ସେତେ ଫୁଲିବ। ଏବେ ମୁଁ ଗରମ ପାଣି ଆଡ଼୍ କରିଦେଲି। ଗରମ ପାଣି ଆପଣ ବେଶୀ ପତଳା ଆଣ କରିବେନି, ଟିକେ ବହଳିଆ ଆଣ କରିବେ। ଏମିତି ଫେଣ୍ଟି ଫେଣ୍ଟିକି ଆପଣ ପିଠଉ ବନେଇବେ, କାହିଁକିନା ଚାଉଳଟା ତଳେ ରହିଯାଇଥିବ। ତେଣୁକରି ଫେଣ୍ଟିଲେ ପିଠା ଚାଉଳ ଆଉ ବିରିଟା ମିଶିକି, ନଡ଼ିଆଟା ମିଶିକି ଆସିବ ଆଉ ପିଠାଟା ବହୁତ ସଫ୍ଟ ଓ ନରମ ହେବ। ଆମ ବଟର ଏବେ ରେଡ଼ି ହେଇଗଲା। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ଆହୁରି ନଡ଼ିଆ ପିଠାରେ କ୍ଷୀର ଟିକେ ପକାଇଲେ ଆହୁରି ଚିତଉ ପିଠା ବହୁତ ସଫ୍ଟ ହେଇଥାଏ, ବହୁତ ନରମ ହେଇଥାଏ। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ନହେଲେ ଉଷୁମ କ୍ଷୀର ବି ଦେଇପାରିବେ। ଏଠି ମୁଁ କ୍ଷୀର ଆଡ଼୍ କଲି। ଆଣ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ମିଡ଼ିୟମ୍ ରଖିବେ, ଯେମିତି ପିଠା ଉଠି ପାରୁଥିବ। ଦେଖନ୍ତୁ, ମୋର ଏବେ କରେଇ ଗରମ ହେଇଯାଇଛି। ପ୍ରଥମେ ଟିକେ ପାଣି ପକାଇ ପୋଛି ନେବେ। ଏବେ ଆଣ ଦେବା। ଆଣ ଯେତେବେଳେ ଦେବେ, ଏମିତି ବହୁତ ଉଞ୍ଚାରେ ଫେଣ୍ଟି ଫେଣ୍ଟିକା ଦେବେ ଆଣକୁ। ଯେମିତି ମୁଁ ଏବେ କରେଇରେ ଆଣ ଦେଲି। ଦେଖନ୍ତୁ, ଆଣରେ କେତେ ବବଲ୍ସ ଆସିଯାଉଛି, କେତେ ସଫ୍ଟ ହେବ ଦେଖିବେ ଆପଣ। ଦେଖନ୍ତୁ, କେତେ କଣା କଣା ସବୁ ପିଠାରେ ହେଇଯାଉଛି, ବବଲ୍ସ ଆସିଯାଉଛି। ଏବେ ଚାରିପଟେ ପାଣି ଟିକେ ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମ ପିଠା ହେଇଗଲା। ଟିକେ ଥଣ୍ଡା ହେଇଗଲେ ପିଠା ଉଠିଯିବ।
ଉଠେଇବେ ନାହିଁ, ବହୁତ ସଫ୍ଟ ହେଇଥିବ ପିଠାଟା, ତ ଆସ୍ତେ ଉଠେଇବେ, ନହେଲେ ପିଠାଟା ଭାଙ୍ଗିବାର ଚାନ୍ସ ଅଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ନରମ ପିଠା ଆମର ରେଡ଼ି ହେଇଗଲା। ଆଉ ଗୋଟେ ପିଠା ବନେଇକି ଦେଖାଉଛି। ତଳେ ତାୱାରେ ଅଏଲ୍ ଲଗେଇକି, ଆପଣଙ୍କ ପାଣି ଯଦି ପିଠାଟା ନ ଉଠେଇ ପାରିବ, ନ ଉଠେ, ତାହେଲେ ଅଏଲ୍ ଲଗେଇକି ବି ଆପଣ ଅଏଲ୍ କି ଘିଅ ବି ଲଗେଇକି ଆପଣ ଆଣ ବଏଲ୍ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆଣ ଦେବେ ଏମିତି ଫେଣ୍ଟିକି ହିଁ ଆଣଟା ଦେବେ କରେଇରେ। ଯେହେତୁ ମୁଁ ସେକେଣ୍ଡ ଅଏଲ୍ରେ ଏବେ ଆଣ ଦେଲି। ଆଣ କେଡ଼େ ସଫ୍ଟ ହେଇଛି, କେତେ ସୁନ୍ଦର ବବଲ୍ସ ଆସୁଛି। ମୁଁ ଏଥିରେ ଜମା ବିରି ହିଁ ଆଡ଼୍ କରିନି। ପିଠାରେ ସଫ୍ଟ ହେବା ପାଇଁ ବିରି ଆଡ଼୍ କରିନି। ମୁଁ ଏଥିରେ କିଛି ବି ବିରି ଆଡ଼୍ କରିନି। ଦେଖନ୍ତୁ କେତେ ସୁନ୍ଦର ପିଠା ସଫ୍ଟ ହେଇଛି। ଆମର ରେଡ଼ି ହେଇଗଲା ଚିତଉ ଅମାବାସ୍ୟାରେ ନରମ ଚିତଉ ପିଠା। ବହୁତ ସଫ୍ଟ ହେଇଛି, ପଛ ବି କିଛି ହେଇନି। ଦେଖନ୍ତୁ। ଆଶା କରୁଛି ଆଜିର ପିଠା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଆମେ ବନେଇବା ଚିତଉର ପୁରଦିଆ ପିଠା। ନଡ଼ିଆ ଫାଳକୁ ମୁଁ ଭଲ ଭାବେ ଭାଜି ଦେଉଛି କରେଇରେ। କରେଇରେ ହାଲକା ଭାଜି ଆସିଲେ ସେଥିରେ ଗୁଡ଼ ଆଡ଼୍ କରିବା। 5 ମିନିଟ୍ ପାଇଁ ନଡ଼ିଆକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମର ନଡ଼ିଆ ଭଲ ଭାବରେ ହେଇ ଆସିଲାଣି। ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ଏଥିରେ ନାଲି ଗୁଡ଼ ମୁଁ ଆଡ଼୍ କରୁଛି 1 କପ୍। 5 ମିନିଟ୍ ଏମିତି ଭାଜିବା, ଯେମିତି ଗୁଡ଼ ଆଉ ନଡ଼ିଆ ଭଲ ଭାବେ ମିକ୍ସ ହେଇଯିବ। ସେଥିରେ ଏବେ ଗୁଜୁରାତି ଗୁଣ୍ଡ ପକାଇବା, ପୁରର ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର ପୁର ଏବେ ରେଡ଼ି ହେଇଗଲା। ଠିକ୍ ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ପୁର ଦେଇକି ପିଠା କରନ୍ତୁ ଆଉ ଚିତଉ ଅମାବାସ୍ୟା ଚିତଉ ପିଠାର ମଜା ନିଅନ୍ତୁ। Thank you watching my video.